ଫୁଲୁଛି ଗୋଦାବରୀ। ମାଲକାନଗିରି ମୋଟୁରେ ବନ୍ୟା। ପୋଲାଭରମ ପ୍ରକଳ୍ପ ବ୍ୟାକ୍ ୱାଟର ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମୋଟୁ। ଅନେକ ଗାଁ ହୋଇଛି ଜଳବନ୍ଦୀ। ପାଣି ଘେରରେ ରହିଛି ମୋଟୁ ବସ୍ତି। ସେପଟେ 326 ନମ୍ବର ଜାତୀୟ ରାଜପଥରୁ ଖସିଛି ପାଣି। ପୋଟେରୁ କାଙ୍ଗୁରକୋଣ୍ଡା, ପାଙ୍ଗାମ, MV 37, MV 96 ପୋଲରୁ ପାଣି ଖସିଛି। ଓଡ଼ିଶାର ଶେଷ ସୀମା ମୁଗି ପଏଣ୍ଟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ମୁଗି ପଏଣ୍ଟରେ ଗୋଦାବରୀ ନଦୀରେ ଆସି ମିଶିଛି ସାବେରୀ ଓ ସିଲେରୁ ନଦୀ। ମୁଗି ପଏଣ୍ଟ ବା ତ୍ରିବେଣୀ ସଙ୍ଗମଠାରୁ 2 କିଲୋମିଟର ଯାଏ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। ତେଣୁ ନଦୀ କୂଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଛି। ଲୋକଙ୍କୁ ନେଇ ଆଶ୍ରୟସ୍ଥଳୀରେ ରଖିଛି ପ୍ରଶାସନ। ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସେପଟେ ମାଲକାନଗିରିରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ଏସ୍ଆରସି ପ୍ରଦୀପ ଜେନା।
ଏବଂ ମାଲକାନଗିରିର ବିଭିନ୍ନ ଜାଗା ଆଫେକ୍ଟେଡ୍ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 1971 ହେକ୍ଟର କ୍ରପ୍ସ, ଚାଷ ଜମି ନଷ୍ଟ ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 933ଟି ଭିଲେଜ ଆଫେକ୍ଟେଡ୍ ହେଇଛି ଏବଂ ହାଉସ୍ ଡ୍ୟାମେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରିଲିମିନାରୀ ରିପୋର୍ଟ ଆସିଛି, 321ଟି ହାଉସ୍ ଡ୍ୟାମେଜ୍ ହେଇଛି। ବିଭିନ୍ନ ଜାଗାରେ ପାଣି ପଶିଛି, ରାସ୍ତାଘାଟ ଜାଗା ଜାଗାରେ ଯେଉଁଠି ଭାଙ୍ଗିଛି ଏବଂ ଧାନ ବିଲମାନଙ୍କରେ ପାଣି ଯେଉଁ ପଶିଛି, ସେ ମଧ୍ୟ କ୍ଷତି ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ। ବାଲିଚର ସବୁ କଥା ହେଇଛି, କେଉଁଠି ମାଇନର ଇରିଗେସନ୍ ପ୍ରୋଜେକ୍ଟ ସବୁ ଡିଫଙ୍କ୍ଟ ହେଇଛି, ଭାଙ୍ଗି ଯାଇଛି ଏବଂ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ବହୁ ଜାଗାରେ ଗୋଟେ ଅଫିସର ସେଟା କହୁଥିଲେ, ସେଗୁଡ଼ାକୁ ରିପେୟାର କରିବା ଆବଶ୍ୟକତା ଅଛି। Within 7 days ସେମାନେ ଗୋଟେ ଫାଇନାଲ ରିପୋର୍ଟଟି ଦେଲେ ତାକୁ ସେଇ ହିସାବରେ ସରକାର ଯେମିତି ଫଣ୍ଡସ୍ ରିଲିଜ୍ କରିବା କଥା ଆଜ୍ ପର୍ ଦି ନର୍ମସ୍, ସେଇ ହିସାବରେ ଫଣ୍ଡସ୍ ରିଲିଜ୍ କରାଯିବ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା।
ସମସ୍ତେ ପ୍ରିପେୟାର୍ଡ ହେଇକି ରହିବେ। ବର୍ଷା ହେବ, ବର୍ଷା ହେଲେ ପାଣି ତ ଆସିବ। ପାଣି ଆସିଲେ ଲୋ ଲେଭେଲ୍ ବ୍ରିଜ୍ ଯେଉଁଠି ଥିବ ସବମର୍ଜ ହେଇପାରେ। କିନ୍ତୁ ଚେଷ୍ଟା କରିବା ଧନ ଜୀବନ କେତେ କମ୍ କ୍ଷତି ଘଟେଇବା, ସେଇ ଚେଷ୍ଟା ସମସ୍ତେ କରିବେ ଏବଂ ଆବଶ୍ୟକୀୟ ପଦକ୍ଷେପ ଯାହା ନେବା ଦରକାର ସେମାନଙ୍କୁ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ପ୍ରାଧିକୃତ କରାହେଇଛି। ଆମର ବିଶ୍ୱାସ ଅଛି, ଯଦି ସେମିତି କିଛି ପରିସ୍ଥିତି ଉପୁଜିବ, ଓଡ଼ିଶାର ସବୁ ଜିଲ୍ଲାରେ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି ଏସବୁକୁ ମୁକାବିଲା।
ଲଗାଣ ବର୍ଷାରେ ବେହାଲ ମାଲକାନଗିରି। କେଉଁଠି ଗାଁ ବୁଡ଼ୁଛି ତ ଆଉ କେଉଁଠି ଗାଡ଼ି, କେଉଁଠି ପୋଲ ଭାଙ୍ଗୁଛି ତ ଆଉ କେଉଁଠି ଚାଷ ଜମି ନଷ୍ଟ ହେଉଛି। ଏଭଳି କିଛି ଅଭାବନୀୟ ଦୃଶ୍ୟ ଏହି ଲଗାଣ ବର୍ଷାରେ ଦେଖିବାକୁ ମିଳିଛି। ଆଜି ଆମେ ପହଞ୍ଚିଛୁ ଯେଉଁ ମୋଟୁ ରହିଛି, ମୋଟୁର ମୁଗି ପଏଣ୍ଟରେ। ସେଠାରେ ଯେଉଁ ସ୍ଥିତି ଗମ୍ଭୀର ରହିଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ଏ ଚିତ୍ର କୌଣସି ଗୋଟେ ପୋଖରୀ କିମ୍ବା କୌଣସି ନଦୀ ନୁହେଁ। ଯେଉଁଭଳି ଭାବେ ବର୍ଷା, ଲଗାଣ ବର୍ଷାର ଏ ହେଉଛି ପରିଣାମ ସ୍ୱରୂପ, ଯେଉଁଠିକି ଇଏ ହେଉଛି ଯେଉଁ ମୋଟୁର ମଧୁସୂଦନ ପାର୍କ, ଯେଉଁଟାକି ପୁରାପୁରି ଭାବେ ଜଳମଗ୍ନ ହୋଇଯାଇଛି। ଲଗାଣ 5-6 ଦିନ ହେବ ଯେଉଁ ବର୍ଷା ଜାରି ରହିଛି, ଯାହାଫଳରେ କି ଏହି ଦୃଶ୍ୟ ଉତ୍ପନ୍ନ ହେଉଛି। ଇଏ ପୁଣି ଥରେ କାଲି ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ କି ଆଜି ଲଗାଣ ବର୍ଷାରେ ରୋକ ଲାଗିଛି ଏବଂ ଆଜି ଅଳ୍ପ ପରିମାଣରେ ପାଗ ଶୁଖିଲା କରିଛି। କିନ୍ତୁ କାଲିର ଯେଉଁଭଳି ଭାବେ ଲଗାଣ ବର୍ଷା ପୁଣି ଥରେ ଜାରି ହେବ ବୋଲିକି ସୂଚନା ମିଳୁଛି, ତ ତାହା ନିଶ୍ଚିତ ଭାବେ ଏହି ସ୍ଥିତିକୁ ଭୟାବହ କରିଦେବ। କାରଣ ଯେଉଁ ମୋଟୁରେ ଯେଉଁଭଳି ଭାବେ ଏବେ ସ୍ଥିତି ଦିନକୁ ଦିନ ଗମ୍ଭୀର କରୁଛି, ତାହା ପୁଣି ଏ ଲଗାଣ ବର୍ଷାରେ ବେଖାମ କରିଦେବ ଏଇ ମୋଟୁ ଏରିଆକୁ। ମାଲକାନଗିରି ମୋଟୁରୁ ମୁଗି ପଏଣ୍ଟରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।